ନମସ୍କାର ବନ୍ଧୁଗଣ, ମୁଁ ସର୍ବଜିତ ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ଭିଡ଼ିଓରେ। ଆଜି ଏହି ଭିଡ଼ିଓରେ ଆମେ ସାଇକୋଲୋଜିକାଲ ଥିଓରିଜ୍ର ଏକ ଗୁରୁତ୍ୱପୂର୍ଣ୍ଣ ଥିଓରି ଉପରେ ଆଲୋଚନା କରିବା, ଯାହା ହେଉଛି ଭାଇଗୋଟସ୍କିଙ୍କର ସୋସିଆଲ କଲଚରାଲ ଥିଓରି ବା ସାମାଜିକ ସାଂସ୍କୃତିକ ବିକାଶ। ଆପଣ ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ ନା କାହିଁକି, ପିଲାମାନଙ୍କୁ କିପରି ଶିକ୍ଷା ଦେବା ତାହା ବୁଝିବା ପାଇଁ ଏହି ଥିଓରି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଯଦି ଆପଣ ସାଇକୋଲୋଜି ଏବଂ ଏଜୁକେସନ୍ ବିଷୟରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଲେଭ୍ ଭାଇଗୋଟସ୍କି ରଷିଆର ଜଣେ ସାଇକୋଲୋଜିଷ୍ଟ ଥିଲେ। ତାଙ୍କ ଥିଓରିକୁ ଆମେ ସୋସିଆଲ କଲଚରାଲ ଥିଓରି ବୋଲି କହିଥାଉ ବା ଏହାର ଅନ୍ୟ ଏକ ନାମ ଅଛି, ତାକୁ ଆମେ ସୋସିଓ କଲଚରାଲ ଥିଓରି ମଧ୍ୟ କହିଥାଉ। ସୋସିଓ କଲଚରାଲ ଥିଓରି। ଦେଖନ୍ତୁ, ଏ ଯେଉଁ ଫଟୋଟି ହେଉଛି, ଇଏ ହେଉଛନ୍ତି ଲେଭ୍ ଭାଇଗୋଟସ୍କି। ଭାଇଗୋଟସ୍କି ସୋସିଆଲ ଇଣ୍ଟରାକ୍ସନର କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଥିବା ରୋଲ୍କୁ ଗୁରୁତ୍ୱାରୋପ କରିଥିଲେ ଏବଂ କହିଥିଲେ କି କମ୍ୟୁନିଟି ପିଲାର ଡେଭଲପମେଣ୍ଟରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ। ଭାଇଗୋଟସ୍କିଙ୍କ ଅନୁଯାୟୀ ଯଦି ଚାଇଲ୍ଡର ଲର୍ଣ୍ଣିଂ ହେଲା, ତା'ର ଡେଭଲପମେଣ୍ଟ ମଧ୍ୟ ହେଇପାରିବ। କିନ୍ତୁ ପିଆଜେଟ୍ କହିଥିଲେ, ଯଦି ଚାଇଲ୍ଡର ଡେଭଲପମେଣ୍ଟ ହେଇପାରିବ, ତାପରେ ଯାଇକି ତା'ର ଲର୍ଣ୍ଣିଂ ହେବ। ଏଇ ଜିନିଷଟାକୁ ନୋଟିସ୍ କରିକି ରଖିଥିବେ, ବାରମ୍ବାର ଇଏ ଏକ୍ଜାମରେ ଆସୁଛି। ଏହି ଥିଓରିର ତିନୋଟି ଆସ୍ପେକ୍ଟ ରହୁଛି। ଗୋଟେ ହେଲା ଆମର ସୋସିଆଲ ଇଣ୍ଟରାକ୍ସନ୍, ଗୋଟେ କଲଚର ଏବଂ ଗୋଟିଏ ହେଲା ଲାଙ୍ଗୁଏଜ୍। ଦେଖନ୍ତୁ, ସୋସିଆଲ ଇଣ୍ଟରାକ୍ସନ୍ ହେଲା କ'ଣ? ସୋସାଇଟିରେ ଥିବା ବ୍ୟକ୍ତିବିଶେଷଙ୍କ ସହିତ ଚାଇଲ୍ଡ ଭାବ ବିନିମୟ କରି ଲର୍ଣ୍ଣିଂ କରିଥାଏ ଏବଂ ତା'ର ଡେଭଲପମେଣ୍ଟ ହୋଇଥାଏ। ଚାଇଲ୍ଡ ତା'ର ଚତୁଃପାର୍ଶ୍ୱରେ ଥିବା କଲଚର ସହିତ ଇଣ୍ଟରାକ୍ସନ୍ କରିକି ଲର୍ଣ୍ଣିଂ କରିଥାଏ ଏବଂ ତା'ର ଡେଭଲପମେଣ୍ଟ ମଧ୍ୟ ହୋଇପାରେ। ଏବଂ ଲାଙ୍ଗୁଏଜ୍ ହେଉଛି ଏକ ଟୁଲ୍, ଯାହାଦ୍ୱାରା ଚାଇଲ୍ଡ ଇଣ୍ଟରାକ୍ସନ୍ କରିଥାଏ। ଏହି ଥିଓରିର ଏକ କୋର୍ କନସେପ୍ଟ ହେଉଛି ZPD ବା zone of proximal development. ZPD ବିଷୟରେ ଆଲୋଚନା କରିବା ପୂର୍ବରୁ ଏକ ଛୋଟ ଉଦାହରଣ ନେବା। ମନେ କରନ୍ତୁ, କରନ ବୋଲି ଗୋଟେ ପିଲା ଅଛି। ତା'ର ସାଇକେଲ ଚଲାଇବା ଶିଖିବା ପାଇଁ ଇଚ୍ଛା ହେଲା। ତାକୁ ସାଇକେଲ ଦେଇଦେଲେ ସେ ତ ହଠାତ୍ ଭଲ ସାଇକେଲ ଚଲାଇ ପାରିବନି ନା। ସେ ନିଜଠାରୁ ବଡ଼ ଭାଇ କିମ୍ବା ଭଉଣୀ କିମ୍ବା ବାପା କିମ୍ବା ମା ଇତ୍ୟାଦିଙ୍କ ସାହାଯ୍ୟ ନେବ। ସେମାନେ ସାଇକେଲର କ୍ୟାରିୟରରୁ ଧରି ରଖିଲେ ସାଇକେଲ ବାଲାନ୍ସ ରହିବ ଏବଂ ସେ ସାଇକେଲ ଚଲାଇ ପାରିବ। ଦେଖନ୍ତୁ, ZPD concept ହେଉଛି କ'ଣ? ଚାଇଲ୍ଡ କିଛି କାମ ନିଜେ କରିପାରେ, କିଛି କାମ ହେଲ୍ପ ପାଇଲେ କରିପାରେ ଏବଂ କିଛି କାମ ହେଲ୍ପ ପାଇଲେ ସୁଦ୍ଧା କରିପାରେ ନାହିଁ। ତ ଯେଉଁ କାମକୁ ସେ ଅନ୍ୟ କାହାର ସାହାଯ୍ୟ ବିନା କରିପାରେ, ତାହାକୁ ZAD ବା ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ଏବଂ ଯେଉଁ କାମକୁ ସେ ଅନ୍ୟ ବଡ଼ ଲୋକମାନଙ୍କର ସାହାଯ୍ୟ ସହ କରିଥାଏ, ତାହା ହେଉଛି ଆପଣଙ୍କର ZPD ବା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ଆମେ ନେଇଥିବା ଉଦାହରଣରେ ଅନ୍ୟର ସାହାଯ୍ୟରେ ସାଇକେଲ ଚଲାଇବା ହେଉଛି ZPD ବା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ଭାଇଗୋଟସ୍କିଙ୍କ ଥିଓରିରେ ଆଉ ଏକ କନସେପ୍ଟ ହେଉଛି ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂକୁ ବୁଝିବା ପୂର୍ବରୁ ଏକ ଉଦାହରଣ ନେବା। ମନେ କରନ୍ତୁ, ରୀତା ଗଣିତର କିଛି ପ୍ରୋବ୍ଲେମ୍ ସଲ୍ଭ କରୁଛି ଏବଂ ଇଜି କୋଶ୍ଚିନ୍ ଗୁଡ଼ାକ ନିଜେ କରିଦେଉଛି, କିନ୍ତୁ ଡିଫିକଲ୍ଟ କୋଶ୍ଚିନ୍ ଗୁଡ଼ାକରେ ଷ୍ଟକ୍ ହେଇ ରହିଯାଇଛି। ତ ସେଇ ଟାଇମ୍ରେ ତାଙ୍କର ଯିଏ ଟିଚର୍ ଅଛନ୍ତି, ସେ ଟିଚର୍ ଆସିକି ତାକୁ କୋଶ୍ଚିନ୍କୁ ବୁଝେଇବା ପରେ ସେ ଡିଫିକଲ୍ଟ କୋଶ୍ଚିନ୍ର ମଧ୍ୟ ସମାଧାନ କରିପାରୁଛି। ଦେଖନ୍ତୁ, ସ୍କାଫୋଲ୍ଡିଂ ହେଉଛି କ'ଣ? Temporary help to reach the goal. ତାହେଲେ ଯେଉଁ ଆମେ ଏକ୍ଜାମ୍ପଲ୍ଟି ନେଇଥିଲେ, ସେଥିରେ ରୀତା ଯେଉଁ ଡିଫିକଲ୍ଟ କୋଶ୍ଚିନ୍ ଗୁଡ଼ା କରିପାରୁନଥିଲା, ସେ ହେଲ୍ପ ସହିତ ଡିଫିକଲ୍ଟ କୋଶ୍ଚିନ୍କୁ କରିପାରିଲା, ଅର୍ଥାତ୍ ତା'ର ଗୋଲ୍ ଆଚିଭ୍ ହେଇପାରିଲା। ତେଣୁକରି ଟିଚର୍ ଦେଇଥିବା ଟେମ୍ପୋରାରୀ ହେଲ୍ପଟି ହେଉଛି କ'ଣ ନା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ହେଉଛି କ'ଣ ନା ଗୋଟେ ପ୍ରୋସେସ୍ ଅଫ୍ ହେଲ୍ପ ଏବଂ ଯିଏ ସ୍କାଫୋଲ୍ଡିଂ ଦେଇଥାନ୍ତି, ଆମେ ତାଙ୍କୁ MKO ବା ମୋର୍ ନଲେଜେବଲ୍ ଅଦର୍ସ କହିଥାଉ। MKO କାହାକୁ କୁହାଯାଏ ନା anyone who has more understanding level than other one. ତେବେ ଏ ପୂର୍ବ ଉଦାହରଣରେ ଆମେ ଯେଉଁ ନେଇଥିଲେ, ରୀତାଠୁ ତା'ର ଟିଚରଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଅଧିକ ଥିଲା। ତେଣୁକରି ସେ ତାକୁ ହେଲ୍ପ ଦେଇପାରିଲେ ଏବଂ ସେ ନିଜର ଗୋଲ୍କୁ ଆଚିଭ୍ କରିପାରିଲା। ତେବେ ପ୍ରଶ୍ନ ଆସୁଛି, ଆମେ ଚାଇଲ୍ଡକୁ କିପରି ସ୍କାଫୋଲ୍ଡିଂ ଦେବା ଉଚିତ? ଦେଖନ୍ତୁ, ଏଇ ଯେଉଁ ଚିତ୍ର ଗୁଡ଼ିକ ଏଥିରେ ଅଛି, ପ୍ରଥମ ଚିତ୍ରରେ ଚାଇଲ୍ଡର ଫାଦର ନିଜେ ଚାଇଲ୍ଡ ସହିତ ମିଶିକି ସ୍ୟାଣ୍ଡ କ୍ୟାସେଲ୍ ଏଠି ତିଆରି କରୁଛନ୍ତି ଏବଂ ଦ୍ୱିତୀୟ ଚିତ୍ରରେ ତାକୁ କିଛି ଭର୍ବାଲି ହେଲ୍ପ କରୁଛନ୍ତି ଏବଂ ତୃତୀୟ ଚିତ୍ରରେ ଚାଇଲ୍ଡ ନିଜେ ସ୍ୟାଣ୍ଡ କ୍ୟାସେଲ୍କୁ ବିଲ୍ଡ କରିପାରିଛି। ଆମେ ପ୍ରଥମେ ଚାଇଲ୍ଡକୁ ଏକ୍ସେସ୍ ସ୍କାଫୋଲ୍ଡିଂ ଦେବା ଉଚିତ, ଦେନ୍ ତାପରେ ଧୀରେ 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 ସ୍କାଫୋଲ୍ଡିଂକୁ କମେଇ କମେଇ ଏଣ୍ଟାୟାରଲି ସ୍କାଫୋଲ୍ଡିଂକୁ ଉଠାଇ ଦେବା ଉଚିତ। ସୋସିଓ କଲଚରାଲ ଥିଓରିର ନେକ୍ସଟ କନସେପ୍ଟ ହେଉଛି ଲାଙ୍ଗୁଏଜ। ଭାଇଗୋଟସ୍କିଙ୍କ ମତରେ ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ। ତାଙ୍କ ମତରେ ଆଉଟସାଇଡ଼୍ ୱାର୍ଲଡ ସହିତ କମ୍ୟୁନିକେଟ୍ କରିବା ପାଇଁ ଏହା ହେଉଛି ଏକ ଇମ୍ପୋର୍ଟାଣ୍ଟ ଟୁଲ୍। ଏହି ଷ୍ଟେଜ୍ରେ ଚାଇଲ୍ଡର ସ୍ପିଚ୍ ଓ ଥଟ୍ ଇଣ୍ଟରଡିପେଣ୍ଡେଣ୍ଟ ହେଇ ରହିଥାଏ। ଭାଇଗୋଟସ୍କିଙ୍କ ଅନୁଯାୟୀ ସ୍ପିଚ୍ ବା ଲାଙ୍ଗୁଏଜ ହେଉଛି ଆମର ତିନି ପ୍ରକାର। ଗୋଟେ ହେଲା ସୋସିଆଲ ସ୍ପିଚ୍, ଗୋଟେ ହେଲା ପ୍ରାଇଭେଟ୍ ସ୍ପିଚ୍ ଏବଂ ଗୋଟେ ହେଲା silent inner speech. Social speech ଆମର 2 ଇୟର୍ ପର୍ଯ୍ୟନ୍ତ ହେଇଥାଏ, ଅର୍ଥାତ୍ 0ଠୁ ନେଇ 2 ଇୟର୍ ପର୍ଯ୍ୟନ୍ତ ସୋସିଆଲ ସ୍ପିଚ୍ ହେଇଥାଏ। ପ୍ରାଇଭେଟ୍ ସ୍ପିଚ୍ 3 ବର୍ଷ ପରଠୁ ଆରମ୍ଭ ହୋଇଯାଇଥାଏ ଏବଂ ସାଇଲେଣ୍ଟ ଇନର୍ ସ୍ପିଚ୍ 7 ବର୍ଷଠୁ ଉପରକୁ ହୋଇଥାଏ। ଦେଖନ୍ତୁ, ସୋସିଆଲ ସ୍ପିଚ୍ କହିଲେ କ'ଣ ନା ଯେଉଁ ସ୍ପିଚ୍କୁ ବ୍ୟବହାର କରି ବାହାର ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରାଯାଏ, ତାହାକୁ ଆମେ ସୋସିଆଲ ସ୍ପିଚ୍ ବୋଲି କହିଥାଉ। ଚାଇଲ୍ଡ 2 ବର୍ଷର ହେବା ପରେ ଏହାର ବ୍ୟବହାର କରିଥାଏ। ପ୍ରାଇଭେଟ୍ ସ୍ପିଚ୍ ହେଉଛି କ'ଣ? ଏହି ସ୍ପିଚ୍ରେ ଚାଇଲ୍ଡ ନିଜ ସହ କମ୍ୟୁନିକେଟ୍ କରିଥାଏ, ଯେପରିକି ଖେଳଣାକୁ ନେଇ ଖେଳିଲା ସମୟରେ ବିଭିନ୍ନ ସ୍ପିଚ୍ର ପ୍ରୟୋଗ କରିଥାଏ। ଏହି ସ୍ପିଚ୍ରେ ଚାଇଲ୍ଡର କଥାବାର୍ତ୍ତା ବାହାରକୁ ଶୁଣାଯାଏ। ଚାଇଲ୍ଡ 3 ବର୍ଷର ହେବା ପରେ ଏହାର ବ୍ୟବହାର ସେ ଶିଖି ଯାଇଥାଏ। Next, silent inner speech. ଏହି ସ୍ପିଚ୍ରେ ଚାଇଲ୍ଡ ନିଜ ସହ କମ୍ୟୁନିକେଟ୍ କରେ, କିନ୍ତୁ ଏଥିରେ ସାଉଣ୍ଡ ଆଉ ବାହାରକୁ ଶୁଣାଯାଏ ନାହିଁ, ଅର୍ଥାତ୍ ସେ ମନେ ମନେ କଥା ହୋଇଥାଏ। ଚାଇଲ୍ଡ 7 ବର୍ଷ ହୋଇଗଲା ପରେ ଏହି ସ୍ପିଚ୍ର ବ୍ୟବହାର କରିଥାଏ। ଭାଇଗୋଟସ୍କିଙ୍କର ଥିଓରି ଟିଚରମାନଙ୍କୁ କେବଳ ନଲେଜ ଦେବା ପାଇଁ କହୁନାହିଁ। ସେ କହୁଛି ଯେ ଆମେ ଚିଲଡ୍ରେନ୍ମାନଙ୍କୁ ଗୋଟାଏ ଏମିତି ଏନଭାୟରମେଣ୍ଟ ଦେବା, ଯାହାଦ୍ୱାରା ସେମାନଙ୍କୁ ଅଧିକରୁ ଅଧିକ ସୁଯୋଗ ମିଳିପାରିବ ଏବଂ ସେମାନେ ପରସ୍ପରକୁ ହେଲ୍ପ କରିକି ଲର୍ଣ୍ଣିଂ କରିପାରିବେ। କ୍ଲାସ୍ରେ ଗ୍ରୁପ୍ ୱାର୍କ କରିବା, ପିଅର୍ ଟିଚିଂ କରିବା, ଏସବୁ ଭାଇଗୋଟସ୍କିଙ୍କ ଥିଓରି ଉପରେ ଆଧାରିତ। ଭାଇଗୋଟସ୍କି କହିଥାନ୍ତି କି ଲାଙ୍ଗୁଏଜ ହେଉଛି ଗୋଟାଏ ଇମ୍ପୋର୍ଟାଣ୍ଟ ମିଡ଼ିୟମ୍ ଥିଙ୍କିଂ ଆଉ ନଲେଜକୁ ଆକ୍ୱାୟାର କରିବା ପାଇଁ। ଯଦି ଆପଣମାନେ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭାଇଗୋଟସ୍କିଙ୍କର ସୋସିଓ କଲଚରାଲ ଥିଓରି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହା ଆପଣଙ୍କୁ ବୁଝିବାକୁ ସାହାଯ୍ୟ କରିବ କି କେମିତି ସାମାଜିକ ଅନ୍ତଃକ୍ରିୟା ଆଉ ସଂସ୍କୃତି ପିଲାମାନଙ୍କ ଶିକ୍ଷା ଓ ବିକାଶକୁ ପ୍ରଭାବିତ କରିଥାଏ। ଆପଣମାନେ କ୍ଲାସରୁମ୍ରେ କେମିତି ZPDକୁ ଚିହ୍ନି ପାରିବେ ଆଉ କେମିତି ପିଲାମାନଙ୍କୁ ସ୍କାଫୋଲ୍ଡିଂ ଦେଇପାରିବେ, ଏଟା ଜାଣି ରଖିବା ବହୁତ ଆବଶ୍ୟକ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭାଇଗୋଟସ୍କିଙ୍କ ଥିଓରି ସିମ୍ପଲ୍ ଭାବରେ ବୁଝିବାକୁ ସାହାଯ୍ୟ କରିଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ମୋ ତରଫରୁ ଚେଷ୍ଟା କରିବି ତାହାକୁ ସଲ୍ଭ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣ ଲାଇକ୍ କରିଦିଅନ୍ତୁ ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଥିଓରିଜ୍ ଉପରେ ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଏବଂ ପିସ୍ ଆଉଟ୍।